ଆଜି ମାଲକାନଗିରିରେ ପହଞ୍ଚିଲେ ରାଜ୍ୟ ମହିଳା ମୋର୍ଚ୍ଚା ବିଜେପି ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ସହ 6 ଜଣିଆ ପ୍ରତିନିଧି ଦଳ। କ୍ୟାଣ୍ଟିନ୍ରେ କାର୍ଯ୍ୟରତ ମହିଳାଙ୍କୁ ପୋଲିସ ଗଣଦୁଷ୍କର୍ମ କରିବା ଅଭିଯୋଗ ଘଟଣାରେ ତଦନ୍ତ ପାଇଁ ପହଞ୍ଚିଲେ ଏହି ପ୍ରତିନିଧି ଦଳ। ଆଜି ପୀଡ଼ିତାଙ୍କ ଘରକୁ ଯିବା ସହିତ ମାଲକାନଗିରି ଏସ୍ପିଙ୍କୁ ଭେଟି ସରାଜମିନ ତଦନ୍ତ କରିବେ।
ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାମ କରୁଥିବା ଗୋଟେ ମହିଳା ଚନ୍ଦ୍ରମା ନାଁର, ସେ ଯେଉଁ ମୃତ୍ୟୁବରଣ କରିଛି, ତା ସ୍ୱାମୀ ଯେଉଁ ରେପ୍ ଆଣ୍ଡ ମର୍ଡ଼ର ବୋଲିକିରି ଏଫଆଇଆର୍ ଦେଇଛି, ସେଇଟା ଆଜକୁ 2 ମାସ ହେଲାଣି। ସେଇଟା ପୋଲିସ ବିଭାଗ, ଇନଭେଷ୍ଟିଗେସନ୍ ବିଭାଗ 2 ମାସ ପର୍ଯ୍ୟନ୍ତ ଠିକ୍ରେ ଇନଭେଷ୍ଟିଗେସନ୍ କରିକିରି କାହିଁକି ସେଇଟା ପର୍ଦ୍ଦାଫାଶ କରୁନାହିଁ ଆଉ ଦୋଷୀ କାହିଁକି ଗିରଫ ହେଉନାହିଁ, ସେଥିପାଇଁ ରାଜ୍ୟରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି। ଶ୍ରୀମତୀ ପ୍ରଭାତୀ ପରିଡ଼ା, ରାଜ୍ୟ ବିଜେପି ଉପସଭାପତି, ତାଙ୍କ ନେତୃତ୍ୱରେ ଆଜି ମାଲକାନଗିରି ଆସି ପହଞ୍ଚିଛନ୍ତି। ସମସ୍ତ ତଥ୍ୟ ନେଇକରି ସେ ରାଜ୍ୟକୁ ଜଣାଇବେ।
ବିଜେପି ପ୍ରତିନିଧି ମଣ୍ଡଳରେ ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ବିଧାୟକ ଆଦିତ୍ୟ ମାଢ଼ି ଏବଂ ସୋନାଲି ସାହୁ, ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର ପ୍ରମୁଖ 6 ଜଣିଆ ପ୍ରତିନିଧି ଦଳ ମାଲକାନଗିରି ଗସ୍ତ କରିଛନ୍ତି।
ଯେଉଁ କ୍ୟାଣ୍ଟିନରେ କାମ କରୁଥିବା ଯେଉଁ ପୀଡ଼ିତା ମହିଳା, ତାର ଯେଉଁ ବଳାତ୍କାର ଏବଂ ହତ୍ୟା ହେଇଛି, ତା ଉପରେ ତଦନ୍ତ କରିବା ପାଇଁ ଆମେ ପ୍ରଥମେ କୋରାପୁଟ ହସ୍ପିଟାଲ ଯାଇଥିଲୁ। ଡକ୍ଟର ଯିଏ ଟ୍ରିଟମେଣ୍ଟ କରିଥିଲେ ତାଙ୍କୁ ଭେଟିଥିଲୁ। ଏବେ ତା ସ୍ୱାମୀ ସହିତ, ତା ପରିବାର ଲୋକ ସହିତ, ତା ପଡ଼ୋଶୀମାନଙ୍କ ସହିତ ଭେଟିଲୁ। ପ୍ଲେସ୍ ଅଫ୍ ଅକରାନ୍ସ ବି ଦେଖିକି ଯାଉଛୁ। ଥାନାରେ, ଡାକ୍ତରଖାନାକୁ ବି ଯିବୁ, ଡକ୍ଟରଙ୍କ ସହିତ କଥା ହେବୁ। ଆମକୁ ଏଇ ଦୁଇଟା କଥାରେ ଇଣ୍ଟରଫିୟର ହେଉଛି। କେଉଁଠି ନା କେଉଁଠି ଗୋଟେ ମିଷ୍ଟ୍ରି ଅଛି, ଯେଉଁଥିରେ କୋରାପୁଟ ଡାକ୍ତରଖାନାରୁ ବି କିଛି ତଥ୍ୟ ଆମକୁ ମିଳିଛି ଏବଂ ଏଠି ତା ସ୍ୱାମୀ କହିବା ଯେ ଯିଏ ଆସେ ଭେଟିବାକୁ ମୋତେ ପୋଲିସ କୁହେ ଯେ ତାଙ୍କୁ କ'ଣ କହିବ, ଆମ ମନରେ ସନ୍ଦେହ ଜନ୍ମ କରୁଛି କି ପୋଲିସ କ'ଣ ପାଇଁ କି ଯିଏ ଏଫଆଇଆର୍ ଦେଇଛି ତାକୁ କହିବ କି how to deal with public, କାହା ସହିତ କେମିତି କଥା ହେବ ଶିଖେଇବାରେ ତା ସ୍ୱାମୀକୁ ପୋଲିସ କାହିଁକି ସମୟ ଅପଚୟ କରୁଛି, ଜବକି 2 ମାସ ହେଲାଣି ଜଣେ କାହାକୁ ଏଥିରେ ଗିରଫ ହେଇନି, SC ST ଆକ୍ଟରେ କେସ୍ ବୁକ୍ ହେଇନି, କେସ୍ର ପୋଷ୍ଟମର୍ଟମ୍ ରିପୋର୍ଟ ଆସୁନି, କେସ୍ ଆଗକୁ ଚାଲୁନି। ଝିଅକୁ ବଳାତ୍କାର ହେଇଛି, କେହି ବଳାତ୍କାରୀ ନାହାନ୍ତି ଏପର୍ଯ୍ୟନ୍ତ, ଝିଅ ମରିଛି, କେହି ମାରି ନାହାନ୍ତି। ତାହେଲେ ଏଇ ଯେଉଁ ମିଷ୍ଟ୍ରି ଗୋଲ ଗୋଲ ଘୁମଉଛି ପୋଲିସ, ପୋଲିସ ହିଁ ଆ ପାଇଁ ଦାୟୀ ରହିବ। ଆମେ ଭାବୁଛୁ ଥାନା ଏବଂ ସବ୍ ଇନ୍ସପେକ୍ଟର ଇଏ ଏସ୍ପିଙ୍କୁ ଭେଟିଲା ପରେ ଆମେ ଅଲରେଡ଼ି ଡିଜିଙ୍କୁ, ହ୍ୟୁମାନ୍ ରାଇଟ୍ସ କମିଶନକୁ, ଆମେ ନ୍ୟାସନାଲ୍ ଅନୁସୂଚିତ ଜାତି କମିଶନକୁ ଏ ବିଷୟରେ ଜଣେଇକିରି ଏଠିକି ଆସିଛୁ ଏବଂ ମୁଁ ଭାବୁଛି ବହୁତ ଜଲ୍ଦି ନିଶ୍ଚିତ ଭାବେ ଦୋଷୀମାନେ ବନ୍ଧା ହେବେ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।